ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖୁସିର ଖବର ଆସୁଛି ଲ୍ୟାପଟପ୍ DBT ସ୍କିମ୍କୁ ନେଇ। ବହୁତ ଜଣ ପିଲା ଲ୍ୟାପଟପ୍ DBT ସ୍କିମ୍ରେ ସକ୍ସେସଫୁଲି ରେଜିଷ୍ଟର କରିସାରିଛନ୍ତି। କିଛି ପିଲାଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମଧ୍ୟ ଚାଲିଛି। କିନ୍ତୁ ଇତିମଧ୍ୟରେ ଏକ ବହୁତ ବଡ଼ ଖୁସିର ଖବର ଆସୁଛି ଯେ ଯେଉଁ ଲ୍ୟାପଟପ୍ DBT ସ୍କିମ୍ର 30,000 ଟଙ୍କା ବ୍ୟାଙ୍କକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପୂର୍ବରୁ ଆମେ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଥିଲୁ ଯେ ଗଭର୍ଣ୍ଣମେଣ୍ଟ ପ୍ରଥମେ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ ଏବଂ ଯଦି ସକ୍ସେସଫୁଲି ସେହି 1 ଟଙ୍କା ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସେ, ତାହେଲେ ବାକିତକ ଟଙ୍କା ଗଭର୍ଣ୍ଣମେଣ୍ଟ ସେହି ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଦେବ। ତ ଏହାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସୁଛି। କିଛି ପିଲାଙ୍କ ପାଖକୁ 1 ଟଙ୍କା ଲେଖାଏଁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଆମେ ଏହାକୁ କହିବା ଯେ 30,000 ଟଙ୍କା ପଠାଇବାର ଯେଉଁ ପ୍ରଥମ ଷ୍ଟେପ୍ଟି ଅଛି, ତାହା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେଜେରୀରୁ 1 ଟଙ୍କା କ୍ରେଡ଼ିଟ୍ ହୋଇଛି, NEFT ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରେଜେରୀରୁ ଏହା କ୍ରେଡ଼ିଟ୍ ହୋଇଛି। ତ ଏହିପରି ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯାଇଛି, ତ ଆପଣ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଖକୁ ମଧ୍ୟ 1 ଟଙ୍କା ଲେଖାଏଁ ଆସିବ। ଆଉ ଯଦି 1 ଟଙ୍କା ଆସିଗଲା, ଆପଣ ଜାଣିନେବେ ଯେ ଯଥାଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ଏହାଛଡ଼ା କିଛି ପିଲାମାନଙ୍କ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ହୋଇନାହିଁ। ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣମାନଙ୍କର ରେଜିଷ୍ଟ୍ରେସନ୍ 31 ମାର୍ଚ୍ଚ ମଧ୍ୟରେ ହୋଇଯିବ। ତାପରେ ଆପଣ ନିଶ୍ଚିନ୍ତରେ 1 ଟଙ୍କା ରିସିଭ୍ କରିବେ, ତାପରେ 30,000 ଟଙ୍କା ରିସିଭ୍ କରିବେ। କିଛି ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି। ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଆପଣ ଯଥାଶୀଘ୍ର ଇମେଲ୍ କରନ୍ତୁ ଲ୍ୟାପଟପ୍ DBT help ଡେସ୍କକୁ, ନିଜର ପ୍ରୋବ୍ଲେମ୍ ଜଣାନ୍ତୁ, କ'ଣ ରିପ୍ଲାଏ ଆସୁଛି ଦେଖନ୍ତୁ। କିନ୍ତୁ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ତାହା ତ ଲାଗୁନାହିଁ, କିନ୍ତୁ ଆପଣ ଯଦି ଉପର ବେଲା 3ରୁ 4 ମଧ୍ୟରେ ଯଦି କଲ୍ କରିବେ, ଲାଗୁଛି। ଟ୍ରାଏ କରନ୍ତୁ ଏବଂ ନିଜର ପ୍ରୋବ୍ଲେମ୍ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ ହୋଇପାରିବ। ପୂର୍ବରୁ ଗୋଟିଏ ଚିଠି ମାଧ୍ୟମରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜଣାଇଥିଲା ଯେ ବହୁତ ସାରା ପିଲା, ଯେହେତୁ ବହୁତ ସାରା ପିଲା ଲ୍ୟାପଟପ୍ DBT scheme ପାଇଁ ସିଲେକ୍ଟ ହୋଇଛନ୍ତି, ପାଖାପାଖି 15,000 ପିଲା, ଏହାକୁ କମ୍ପ୍ଲିଟ୍ କରିବା ପାଇଁ ସମୟ ଲାଗିବ ଏବଂ ପିଲାମାନଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ କହିଥିଲା। ତ ଇତିମଧ୍ୟରେ ଗଭର୍ଣ୍ଣମେଣ୍ଟ ତାର ପ୍ରୋସେସ୍ ଆରମ୍ଭ କରିଦେଇଛି। ଯେଉଁ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ଠାକ୍ ଅଛି, ତ ସେମାନଙ୍କୁ 1 ଟଙ୍କା ଲେଖାଏଁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅବଶ୍ୟ ସବୁ ପିଲାମାନଙ୍କ ପାଖକୁ ଏଯାଏଁ ଆସିନାହିଁ, କିଛି ପିଲାଙ୍କ ପାଖକୁ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ ଅଛି, ତ 1 ଟଙ୍କା ଲେଖାଏଁ ଆସିବ। ଯଦି 1 ଟଙ୍କା ଲେଖାଏଁ ଆସିଲା, ଆପଣ ଜାଣିନେବେ ଯେ କିଛି ଦିନ ମଧ୍ୟରେ ଆପଣମାନଙ୍କର ଯେଉଁ 30,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ। ତ ଏହା ଥିଲା ବହୁତ ବଡ଼ ଖୁସ ଖବର, ଯାହାକି ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଥିଲି। ବର୍ତ୍ତମାନ ଲାଇଟ୍ ନାହିଁ, ଦେଖିପାରୁଥିବେ ମୁଁ କ୍ୟାମେରାର ଯେଉଁ ଫ୍ଲାସ୍ରେ ଏହା ସୁଟିଂ କରୁଛି। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଅପଡ଼େଟ୍ ଆପଣମାନେ ପାଇପାରିବେ। ନମସ୍କାର।